ଦେଖିପାରନ୍ତିନି, କିନ୍ତୁ ଘର ଲୋକ ଦେଖିବେ ନା ଯେ ଆପଣମାନେ ହସୁଛନ୍ତି ବୋଲି। ଯାହା ହଉ, ଏଇଟା ଆମକୁ ଭଲ ସୁଯୋଗ ମିଳିଛି। ଲୋକମାନେ ଆଉ ହଲ୍ରେ ଠେଲା ପେଲା ନ ହେଇକିରି ଘରେ ଆରାମରେ ଟାଙ୍କ ଉପରେ ଟାଙ୍କ ପକେଇ, ମାନେ ଆଇସ୍କ୍ରିମ୍ ଖାଇ, କୋଲ୍ଡ ଡ୍ରିଙ୍କ ପିଇ, ପୁରା ଏସ୍ କରିକି ଦେଖିବେ। ପୁରାପୁରି 100 100ରେ ମାଡ଼ି ଚାଲ।
हद से ज्यादा हनी हनी हाथ ତଳେ ହଜାର ବେଲା ତୋ ଦିଲର ଇଶାରା ତୋ ସ୍ୱାଗ। ତୋ ପାଇଁ ମୋ ହାତ ତଳେ ହଜାରେ ପାଲା, ତୋ ପାଇଁ ମୋ ହାତ ତଳେ ହଜାରେ ପାଲା, ତୋ ପାଇଁ ମୋ ହାତ ତଳେ ହଜାରେ ପାଲା, ତୋ ପାଇଁ ମୋ ହାତ ତଳେ ହଜାରେ ପାଲା। ସରଗପୁରରୁ ଆସିଛି ପ୍ରିୟା, ସରଗପୁରରୁ ଆସିଛି ତୋ ପ୍ରିୟା।
ଆପଣମାନଙ୍କୁ ଜଗନ୍ନାଥ କର୍ମ ଦେଖିବେ।
ସରଗପୁରରୁ ଆସିଛି ପ୍ରିୟା ଆଜି ତାର ଅଡ଼ିଓ ରିଲିଜ୍, ଜି ସାର୍ଥକର ଫିଲ୍ମ। ଋଷି ଦୁର୍ବାସା ଅଭିଶାପ ଦେଇଥିଲେ ଅପ୍ସରା ମେନକାଙ୍କୁ, ଯେହେତୁ ଋଷିମୁନିମାନଙ୍କ ତପସ୍ୟା ଭଙ୍ଗ କରିଛ, ତମେ ବାରମ୍ବାର ପୃଥିବୀକି ଆସିବ ଏବଂ କଷ୍ଟ ପାଇବ। ସେଇ କନସେପ୍ଟକୁ ନେଇକି ଆମେ ସିନେମା ତିଆରି କଲୁ ଯେ ସ୍ୱର୍ଗର ଅପ୍ସରା ସେ ପୃଥିବୀ ପୃଷ୍ଠରେ ପହଞ୍ଚିଛନ୍ତି। ସେ ଆସିକି ଏଠି କେମିତି ଆମମାନଙ୍କ ସାଙ୍ଗରେ ବର୍ତ୍ତମାନ କରେଣ୍ଟ ସିନାରିଓ ସାଙ୍ଗରେ ନିଜକୁ ଆଡ଼ଜଷ୍ଟ କରୁଛନ୍ତି ଏବଂ ଲୋକମାନେ ତାଙ୍କୁ କେମିତି ମିସ୍ ୟୁଟିଲାଇଜ୍ କରିବା ପାଇଁ ଜଣେ ସ୍ୱର୍ଗର ଅପ୍ସରା ମେନକାଙ୍କୁ ସେମାନେ ଚେଷ୍ଟା କରୁଛନ୍ତି, ତାନ୍ତ୍ରିକମାନେ କେମିତି ଚେଷ୍ଟା କରୁଛନ୍ତି ଯେଉଁ ଅପ୍ସରା ବଶୀକରଣ ମନ୍ତ୍ରରେ ତାକୁ ବାନ୍ଧିକି ରଖିବା ପାଇଁ। ସେପଟେ ସ୍ୱର୍ଗଲୋକରେ ଭାଳିଣୀ ପଡ଼ିଛି, ଯେହେତୁ ଅପ୍ସରା ମେନକା ମର୍ତ୍ତ୍ୟରେ ବନ୍ଦୀ ହେଇକି ରହିଯାଇଛି, କଷ୍ଟ ପାଉଛି। ସୋ ବହୁତ ହାର୍ଟ ଟଚିଂ ଷ୍ଟୋରି, ଟୋଟାଲି ନୂଆ କନସେପ୍ଟ। ଗୀତ ବହୁତ ଭଲ ହେଇଛି, ଆର୍ଟିଷ୍ଟ ମାନେ ଭଲ ପରଫର୍ମ କରିଛନ୍ତି ଏବଂ ମେକିଂରେ ଆମେ କେଉଁ ଜାଗାରେ କମ୍ପ୍ରମାଇଜ୍ କରିନୁ। ଆସନ୍ତା ରବିବାର ଦିନ ଟେଲିକାଷ୍ଟ ଅଛି ସନ୍ଧ୍ୟାବେଳେ। ସୋ ଏଇଟା ଗୋଟେ ଭିନ୍ନ ଧରଣର ସିନେମା ଏବଂ ଦର୍ଶକମାନେ ଯିଏ ବି ବସିବେ, ସେ କେବେ ବି ଟିଭି ଚ୍ୟାନେଲ୍ ଚେଞ୍ଜ କରିପାରିବେ ନାହିଁ, ସେ ଗ୍ୟାରେଣ୍ଟି ଆମେ ଦେଉଛୁ। ଏବଂ ଆପଣମାନେ ହତାଶ ହେବେନି, ଆପଣମାନେ ଖୁସି ହେବେ, ଯାହା ହଉ ଗୋଟେ ଭଲ ସିନେମା ଦେଖିଲୁ।
जैसे आप लोग जानते हैं कि जी सार्थक उड़ीसा मार्केट में सबसे ज़्यादा फिल्म्स बनाती है, तो हम लोग कोशिश करते हैं कि हर टाइप का फिल्म बनाएं, कभी कॉमेडी, कभी रोमांस, कभी एक्शन, कभी ड्रामा, कभी साइंस फिक्शन। तो इस बार हमने किया कि माइथोलॉजी और कॉमेडी मिला के एक फिल्म बनाएं, जिसमें अप्सरा एक जो स्वर्ग लोक से आके पधारती है और एक भी बहुत इंटरेस्टिंग सोशल मैसेज है। ये कॉमेडी फिल्म है, पर इसमें बहुत इंटरेस्टिंग सोशल मैसेज है कि ह्यूमन ग्रीड, इंसानों का जो लालच है, वो क्या कराते हैं उन लोगों को और उसके अगेंस्ट में कैसे ये परी जीतती है, उसी की कहानी है। ह्यूमन इमोशंस है, एक बहुत अच्छा सीख है, ड्रामा है, कॉमेडी है, एक्शन है, सब टाइप का है। आशा करते हैं लोग देखेंगे और पसंद भी करेंगे।